ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ମୋ ଝିଅକୁ ଗୋଟେ ବଢ଼ିଆ ଗିଫ୍ଟ ମିଳିଲା। ଏଇଟା ହେଲା ମାମା ତରଫରୁ। ମାମା ଏଇଟା ତା ପାଇଁ ଆଣିକି ରଖିଥିଲା ଆଗରୁ। କେମିତି ଦେଖା ଦେଖ, ଦେଖା ନା, ଛିଣ୍ଡିଯିବ, ରହ। ବାବାରେ, ଛୋଟ ଛୋଟ। ଦେଖନ୍ତୁ।
ସରପ୍ରାଇଜ।
ଆଙ୍କଲେଟ୍ ଆଉ କିଟି ବାଲା। ତାକୁ କିଟି ବହୁତ ପସନ୍ଦ, ତ ସେଥିପାଇଁ ମାମା ଏଇଟା କିଟି ବାଲା ତା ପାଇଁ ଆଣିଛି। ନା ପସନ୍ଦ। ଏଇଟା ହେଲା ଗୋଟେ ବ୍ୟୁଟିଫୁଲ୍ କିଟିଟେ। ୱାନ୍ ଟୁ, ଦୁଇଟା କିଟି ଅଛନ୍ତି। ଆଉ ସିଏ ଏବେଠୁ ସିଦ୍ଧିର ନ୍ୟୁ ଫ୍ରେଣ୍ଡ ନା। ତାର ଟିକେ ବାଦାମ ପକେଇଦେଲି। ଏଇଟା ଲୋ ଫ୍ଲେମ୍ରେ ହିଁ ଭଜା ହେବ। ତାପରେ ଆଲମଣ୍ଡ। ଆଉ ଏଇଟା ମୋ ଝିଅର ସବୁଠୁ ଫେଭରେଟ୍ ଆଇଟମ୍ ସ୍ନାକ୍ସରେ। ସେ ତା ପୁଷି ମାମାଠୁ ଶିଖିଯାଇଛି ଖାଇବା। ଆଉ ବହୁତ ଛୋଟବେଳୁ ସେ ମଖାନା ପାଗଳ ପୁରା। ଆଲମଣ୍ଡ ପକେଇଦେଲି, ବଟର, ବାଦାମ ଟିକେ ପକେଇଦେଲି। ତାକୁ ଟିକେ ଭାଜିବା। ତାପରେ ଏଇଟା ହେଲା ମଖାନା, ଏଇଟା ହେଲା କଞ୍ଚା ମଖାନା। ଏଇଟା ଆପଣ କେଉଁ ବି ଷ୍ଟୋରରୁ ପାଇଯିବେ, ମାର୍କେଟରେ ବି ମିଳିବ, ରିଲାଏନ୍ସ ଷ୍ଟୋରରେ ସବୁଠି ବି ମିଳିଯିବ। ଏବେ ସେଇଟା ପକେଇଦେଇକି ଏଇଗୁଡ଼ା ପକେଇଦେବି। ତାପରେ ଏଇଟା ଲୋ ଫ୍ଲେମ୍ରେ ଭଜା ହେବ। ଆଉ ମଖାନାଟା ବଡ଼ି ପାଇଁ ବହୁତ ହେଲ୍ଦି। ଛୋଟ ପିଲାଙ୍କୁ ବି ମଷ୍ଟ ଦେବା କଥା। ଛୋଟ ବଡ଼ ସମସ୍ତେ ଖାଇପାରିବେ। ଆଉ ଏଇଟା ଯେଉଁମାନେ ଡାଏଟିଂ କରନ୍ତି, ଡାଏଟିଂରେ ବି ତାଙ୍କର ଆଡ଼୍ ଥାଏ, ସ୍ନାକ୍ସରେ ସେମାନେ ମଖାନା ଖାଆନ୍ତି। ଏଇଟା ଏମିତି ହିଁ ରହିବ। ଏଇଟା ପୁରା ସିମ୍ରେ ଭଜା ହେବ। ସିମ୍ରେ ହେଇକି ଏଇଟା ଟିକେ ଯେତେବେଳେ ମୁସମୁସ ହେଇକି ଫାଟିବ, ତାପରେ ଜାଣିବେ ହେଇଗଲା। ତ ଏଇଟାକୁ ମୁଁ ଏବେ ଏମିତି ସବୁ ପକେଇଦେଲି, ଲୁଣ ପକେଇଦେଲି, ଗୋଳେଇ ଦେଇ ତାକୁ ସିମ୍ରେ ଛାଡ଼ିଦେବି। ଏପଟେ ତ ମଖାନା ବସେଇ ଦେଇଛି। ଏପଟେ ମୁଁ ଆଉ ଗୋଟେ ହେଲା ଆକ୍ଟିଭର ପପକର୍ଣ୍ଣ, ଏଇଟା ବନେଇବାକୁ ଯେଉଁଟା ପଡ଼େ ମାର୍କେଟରେ ଯେଉଁ ମିଳେ ସେ ପ୍ୟାକେଟ୍ଟା। ଏଇଟା ବି ମୁଁ ଏବେ ଏପଟେ ଆଉ ଗୋଟେ କଡ଼େଇରେ ବସେଇକି ଏଇଟା ବି ବନେଇଦେବି। ଆଉ ଏଇଟା ବନେଇକି ଟିକେ ଗୋଟେ ଡବାରେ ଦୁଇଟା ପ୍ୟାକ୍ କରି ରଖିଦେବି, କାହିଁକିନା ମୋ ଝିଅ ସ୍କୁଲ ଗଲେ ତା'ର ଏସବୁ ଜିନିଷ ଦରକାର ହୁଏ। ତ ସେ ଗୋଟେ ବିସ୍କିଟ୍ କି କେକ୍ କି ନହେଲେ ଆପେଲ୍ ହଉ, କିଛି ଗୋଟେ ନେବ, ତା ସହିତ ତାକୁ ଟିକେ ନମକିନ୍ କିଛି ଦରକାର। ତ ସେଥିପାଇଁ ମୁଁ କେବେ ଏଇଟା କେବେ ସେଇଟା ଏମିତି ଅଲ୍ଟରନେଟ୍ କରିକି ଦେଇଦିଏ। ଆଉ ଯେହେତୁ ତା'ର ସବୁ ସରିଯାଇଥିଲା, ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ ବନେଇ ଦେଖେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉଫ୍, କି ଗରମ! ତ ଆଜି ତ ଆମର ରୋଷେଇବାସ ସରିଗଲାଣି। ରୋଷେଇରେ ହେଇଛି ଡାଲି ଆଉ ଛୁଇଁ ଆଳୁ ଭଜା। ଏଇଟା ଭାତ, ଛୁଇଁ ଆଳୁ ଭଜା, ଏଇଟା ଆଳୁ ଭର୍ତ୍ତା, ଡାଲି, ଆଉ ଏଇଟା ଆମର ହେଇଛି ଲାଉ ରାଇ ହେଇଛି। ଏତିକି ଏବେ ରୋଷେଇ ହେଇକି ରହିଯାଇଛି। ଆଉ ଶାଗଟା ଥୁଆ ହେଇଛି, ଶାଗ ଭଜା ହେବ। ଆଉ ଗରମ ତ ବହୁତ ପ୍ରବଳ ମାତ୍ରାରେ ହେଉଛି। ଆଉ ଝିଅ ବି ସ୍କୁଲ ପଳେଇଛି। ଆଉ ମୋର ଟିକେ କାମ ଥିଲା। ମୁଁ ଏବେ ସେ ଗଲା ପରେ ତା କାମ ଗୁଡ଼ା ସାରି ଦେଉଛି। ତା ପାଇଁ ପପକର୍ଣ୍ଣ ଆଉ ମଖାନା ସବୁ ଭାଜି ଭୁଜିକି ଡବାରେ ପ୍ୟାକ୍ କରି ରଖିଦେବି। ତାପରେ ପୁଣି ତାକୁ ଆଣିବାକୁ ଯିବି, ତାର ଟାଇମ୍ ହେଇଯିବ ତାକୁ ଆଣିବା ପାଇଁ। ସିଧି ରୀତି ଦୁଇ ଜଣ ଯାକ ଯାଇଛନ୍ତି, ସେମାନେ ଦୁଇ ଜଣ ଯାକ ଆସିବେ। ମୁଁ ଯିବି, ନହେଲେ କିଏ ବି ହେଲେ ଯିବେ, ଯାଇକି ତାକୁ ନେଇ ଆସିବେ। ଆଉ ବାବାରେ, ଗରମ ମାନେ ଲାଗୁଛି ଖରା ଦିନ ଭଳିଆ, ମେ ମାସ ଭଳିଆ ଗରମ ହେଉଛି। ଚାଲନ୍ତୁ ଦେଖିବା ଆଗକୁ ଦିନ ସାରା କ'ଣ କ'ଣ ହେଉଛି। ଏବେ ତ ଅଲରେଡ଼ି ଦିନର ଅଧା ହେଇଗଲାଣି। ଆଉ ସକାଳୁ ମୁଁ ଟିକେ ବ୍ୟସ୍ତ ଥିଲି, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି କି ରୋଷେଇ ବି କିଛି ଆଉ ଏତେ କରିପାରିଲିନି। ମୁଁ କେବଳ ଆଳୁ ଭର୍ତ୍ତାଟା କରିଛି, ମୁଁ ଆଜି କିଛି ବି କରିନି ରୋଷେଇ। ଆଉ ଦେଖିବା କ'ଣ ସବୁ ହେଉଛି।
ଯେଉଁ କଳା ଚଣା ଥରେ ମୁଁ ଆଣିଥିଲି ରିଲାଏନ୍ସ ଫ୍ରେଶ୍ରୁ, ଦେଖିଥିବେ। ଏଇଟାକୁ ଆଜି ଟିକେ ଭିଜେଇଦେବା, ମନେ ପଡ଼ୁନି, ବିଲକୁଲ ବି ମନେ ପଡ଼ୁନି ଭିଜିବା ପାଇଁ। ଏଇଟା ଗୋଟେ ଭିଜେଇ ଦେବି, ସନ୍ଧ୍ୟାବେଳକୁ ଟିକେ ସିଝେଇକି ଭାଜିକି ଇଭିନିଂ ସ୍ନାକ୍ସରେ ଖିଆ ହେବ ଏଇଟା। ଆଉ ଏପଟେ ଦେଖନ୍ତୁ ପପକର୍ଣ୍ଣ କେମିତି ଡ୍ୟାନ୍ସ କଲେଣି। ଝିଅ ଥିଲେ ଏବେ କହିଥାନ୍ତା ମୁଁ ବନେଇବି, ମୋତେ ଦେ। ସବୁ ତା ଭିତରେ ଡ୍ୟାନ୍ସ କରୁଛନ୍ତି। ଆଉ ଏମାନେ ଏବେ ଶୋଇପଡ଼ିଛନ୍ତି ନିଦ୍ରାରେ, ଏମାନେ ସିମ୍ରେ ଅଛନ୍ତି। ଆଉ ତାଙ୍କ ଡ୍ୟାନ୍ସ ସରିଲେ ତାଙ୍କୁ ବନ୍ଦ କରିଦେବା। ଆଉ ଏବେ ପପକର୍ଣ୍ଣ ବନିକି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ପୋଛାପୋଛି କରିଦେଲି। ଏଇଟା ଏ ଦୁଇଟା ବି ରେଡ଼ି। ତାପରେ ଏବେ କ୍ଷୀରଟା ବସେଇଦେବା। ଏବଂ ଡବା ସଫା କରିକି ରଖିଥିଲି। ଖରାରେ ତ ସବୁ ଶୁଖିକି ପାମ୍ପଡ଼, ମଣିଷ ତ ପାମ୍ପଡ଼ି ଯାଉଛି, ସବୁ ଡବା ବି ସାଙ୍ଗେ ସାଙ୍ଗେ ଶୁଖିଯିବ। ନେଇଯିବା ସବୁ। ମଖାନା ଆଉ ପପକର୍ଣ୍ଣ ଦୁଇଟା ଫୁଲ୍ ହେଇଗଲା, ରେଡ଼ି ହେଇଗଲା। ଏମିତି ମଖାନା ବନାନ୍ତୁ, ଆପଣ ବି ଛୁଆଙ୍କୁ ଦିଅନ୍ତୁ, ଏଇଟା ଛୁଆଙ୍କ ହେଲ୍ଥ ପାଇଁ ବହୁତ ଭଲ। ଆଲମଣ୍ଡ ଅଛି, ବାଦାମ ଅଛି, ବୁଟ ଅଛି, ଆଉ ଏଇଟା ତ ପପକର୍ଣ୍ଣ। ଆଉ ଏବେ ମୋର ଦୁଇଟା ରେଡ଼ି ହେଇଗଲା, ସଫା କରି ଶୁଖେଇ ଦେଇଥିଲି, ଏବେ ଫୁଲ୍ କରିଥିଲି। ତାକୁ ଏବେ ଟିଫିନ୍ ଦେବାକୁ ମୋତେ ସୁବିଧା ହେବ, ନହେଲେ ସବୁଦିନ ସ୍କୁଲ ଗଲାବେଳକୁ ଗୋଟେ ଟେନସନ୍ ଯେ ସେ କ'ଣ ନେଇକି ଯିବ। ପଳେଇ ଆସିଲ? କିଏ ଆଣି ଦେଇଥିଲା? ଝିଅ ତ ସ୍କୁଲରୁ ପଳେଇ ଆସିଲା, ଦେଖିଲେ, ତାକୁ ମୁଁ ବୋ କରିଦେଇଥିଲି, ଡରିଗଲା। ତାପରେ ଏବେ ହଜବେଣ୍ଡ ଅଫିସରୁ ପଳେଇ ଆସିଲେ, ତ ସେ ଖାଉଛନ୍ତି। ଆଜି ତ ଭେଜ୍ ବାରି, ତ ସେ ଏବେ ଖାଇକି ପଳେଇବେ ଅଫିସ୍। ଆଉ ଝିଅ ଏବେ ଶୋଇକି ଉଠିଗଲା, ଆଉ ସେ ଟିକେ କାନ୍ଦୁଥିଲା, ତ ମୁଁ ଏଇଠି ଯେଉଁ ବୁଟଟା ଭିଜେଇକି ରଖିଥିଲି ସେଇଟା ସିଝେଇକି ଭାଜୁଛି ସନ୍ଧ୍ୟାବେଳେ ଖାଇବା ପାଇଁ। ସିଏ ଆସି କହିଲା ମାମା ମୁଁ ଭାଜିବି, ତ ସିଏ ଟିକେ କାଖ ହେଇଯାଇଛି, ବୁଟ ଭାଜୁଛି। ଆଉ ତାପରେ ସନ୍ଧ୍ୟାବେଳେ ଆମର ଆଜି ଖାଇବା ଚୁଡ଼ା ଭଜା ଆଉ ବୁଟ ଭଜା। ସନ୍ଧ୍ୟାବେଳେ ସ୍ନାକ୍ସରେ ଆଜି ହେଲା ଚୁଡ଼ା ପିଆଜ ପଡ଼ିକି ଭଜା ହେଇଛି, ଆଉ ହେଲା ବୁଟ ଭଜା। ଏଇଟା ମୋତେ ବୁଟ ଭଜାଟା ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେମିତି ତ କେବେ ବନେଇ ହେଉନି, କେବେ ଖାଇପାରିନି। ଆଜି ବହୁତ ଦିନ ପରେ ପୁଣି ଇଚ୍ଛା ହେଲା ଖାଇବା ପାଇଁ। ଏଇଟା ଆମ ଗଛରୁ ସାଙ୍ଗେ ସାଙ୍ଗେ ଭୃସଙ୍ଗ ପତ୍ର ମାଉସୀ ଚଢ଼ିକି ଆଣିଲା, ତୋଳିକି ଆଣିଛି। ଏଇଟା ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ପଡ଼ିକି ଆମର ଚୁଡ଼ା ଆଉ ବୁଟ ଭଜା ହେଇଛି। ଏଇଟା ଆମର ଡିନର୍ ପାଇଁ ଏଇଠି ଆମର ବନ୍ଧାକୋବି ଭଜା ହେଉଛି। ଆଉ ଏପଟେ ହଜବେଣ୍ଡ ବି ଅଫିସରୁ ପଳେଇ ଆସିଲେ, ତ ତାଙ୍କୁ ଦେଇଦେଇଛି ଚା, ଚୁଡ଼ା ଆଉ ବୁଟ ଭଜା। ଦେଖନ୍ତୁ, ଇଏ ହେଲା ସୋନାଲି। ତ ମୋତେ ଯେଉଁମାନେ ଜାଣିଥିବେ, ଆମ ଘର ବିଷୟରେ ଜାଣିଥିବେ, ସେମାନେ ଜାଣିଥିବେ। ଆଉ ଇଏ ହେଲା ଗୋବିନ୍ଦ ଭାଇଙ୍କ ଝିଅ ସୋନାଲି। ସେ ଯାଇଥିଲା ମାମୁଁ ଘରକୁ, ବହୁତ ଦିନ ହେଲାଣି ନଥିଲା, ତ କାଲି ଆସିଗଲା। ତ ଏବେ ସିଏ ବି ଭିଡ଼ିଓରେ ମିଳିବ। ଆପା କାପା କାପା ସବୁ ଆପଣମାନଙ୍କୁ ଶୁଣିବାକୁ ମିଳିବ। ତା ପାଟି ଟିକେ ଖନି ବାଜୁଛି, ତ ସେ ଠିକ୍ସେ କ୍ଲିଅରଲି କଥା କହିପାରୁନି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।